ଭିନ୍ନକ୍ଷମ ଶିକ୍ଷକଙ୍କୁ ମରଣାତ୍ମକ ଆକ୍ରମଣ ଓ ସ୍ତ୍ରୀକୁ ଦୁଷ୍କର୍ମ ଘଟଣା। 2 ବର୍ଷ ପରେ ମଧ୍ୟ ଅଭିଯୁକ୍ତଙ୍କୁ ଗିରଫ କରିବାରେ ବିଫଳ ତୋସରା ପୋଲିସ। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ତୋସରା ଅନ୍ତର୍ଗତ ବଡ଼ବାହାଲ ଗାଁର କିଶୋର କୁମାର ସାହୁ ନାମକ ଜଣେ ଭିନ୍ନକ୍ଷମ ଶିକ୍ଷକ ଅଭିଯୋଗ କରିଛନ୍ତି ଯେ ତୋସରା ଥାନାରେ ଅଭିଯୋଗ କରିଥିଲେ, କିନ୍ତୁ ତାଙ୍କର କୌଣସି କଥା ଶୁଣିଲା ନାହିଁ ପୋଲିସ। ପାଲଟା ଭିନ୍ନକ୍ଷମ ବୋଲି ମତଭେଦ ରଖି ପୋଲିସ ନ୍ୟାୟ ଦେବା ବଦଳରେ ଅଭିଯୁକ୍ତମାନଙ୍କୁ ଗିରଫ କରିବା ପରିବର୍ତ୍ତେ ଖସେଇ ଦେଇଥିଲେ। ବର୍ତ୍ତମାନ ଅଭିଯୁକ୍ତମାନେ କିଛି ମାସ ବାହାରେ ରହିଲା ପରେ ବର୍ତ୍ତମାନ ଅଞ୍ଚଳରେ ବୁଲାବୁଲି କରୁଥିଲେ ମଧ୍ୟ ଗିରଫ କରାଯାଉନାହିଁ ବୋଲି ଅଭିଯୋଗ କରିଛନ୍ତି। ଭିନ୍ନକ୍ଷମ ଶିକ୍ଷକ କିଶୋର ସାହୁଙ୍କ ଅଭିଯୋଗ ଅନୁଯାୟୀ ସେ ସ୍କୁଲରୁ ଘରକୁ ଫେରୁଥିବା ବେଳେ ବାଟରେ କିଛି ଅସାଧୁ ବ୍ୟକ୍ତି ଅଟକାଇ ମରଣାତ୍ମକ ଆକ୍ରମଣ କରି ଲହୁଲୁହାଣ କରି 10,000 ଟଙ୍କା ଲୁଟି ନେଲା ପରେ ପୁଣି ଘରକୁ ଯାଇ ଦୁର୍ବୃତ୍ତମାନେ ତାଙ୍କ ସ୍ତ୍ରୀଙ୍କୁ ଜୋର ଜବରଦସ୍ତି ଦୁଷ୍କର୍ମ କରିଥିଲେ ବୋଲି ସେ ପ୍ରକାଶ କରିଛନ୍ତି। ଏତେ ବଡ଼ ଘଟଣାକୁ ପୋଲିସ ଗୁରୁତ୍ୱର ସହ ନେଇ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିବା ପରିବର୍ତ୍ତେ କାହିଁକି ଗିରଫ କଲା ନାହିଁ ପୋଲିସ? ତୋସରା ପିଏସ୍ କେସ୍ ନମ୍ବର 18/8/2022 ଅନୁଯାୟୀ ଘଟଣାକୁ ପ୍ରାୟ 3 ବର୍ଷରୁ ଅଧିକ ହେଲାଣି, କିନ୍ତୁ ଏହା ପରେ ମଧ୍ୟ ପୋଲିସର ନୀରବତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। କେଉଁ କାରଣରୁ ଏତେ ବର୍ଷ ବିତି ଯାଇଥିଲେ ସୁଦ୍ଧା ବଲାଙ୍ଗୀର ପୋଲିସ ପକ୍ଷରୁ ତତ୍ପରତା ଦେଖାଯାଇ ନାହିଁ? ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାରେ କାହିଁକି ଚାହୁଁନାହିଁ ପୋଲିସ? ବର୍ତ୍ତମାନ ଅଭିଯୁକ୍ତ ପିଣ୍ଟୁ ସାହୁ, ପିଙ୍କୁ ସାହୁ ଓ କୁଶ ସାହୁଙ୍କୁ ପୋଲିସ ଫେରାର କରିଦେଇଥିଲା। ସେତେବେଳେ ବର୍ତ୍ତମାନ ଥାନା ଚାରିପଟେ ରାଉଣ୍ଡ ମାରୁଥିଲେ ମଧ୍ୟ କାହିଁକି ଗିରଫ କରାଯାଉ ନାହିଁ? ଏନେଇ ଭିନ୍ନକ୍ଷମ ଶିକ୍ଷକ କିଶୋର ସାହୁ ପୋଲିସର କାର୍ଯ୍ୟଦକ୍ଷତାକୁ ନେଇ ଅଭିଯୋଗ କରିଛନ୍ତି ଯେ ସେ ଜଣେ ଭିନ୍ନକ୍ଷମ ହୋଇଥିବା କାରଣରୁ ପୋଲିସକୁ ନ୍ୟାୟ ଦେବା ପାଇଁ କୁଆଡ଼େ ସମସ୍ୟା ହେଉଛି। ନଚେତ୍ ଘଟଣାକୁ ଏତେ ବର୍ଷ ବିତିଗଲା ପରେ କୌଣସି ଅଭିଯୁକ୍ତ ଏମିତି ବାହାରେ ଖୁଲମ ଖୁଲା ବୁଲି ପାରିବ କି? ଏଭଳି ଅଭିଯୋଗ ଆଣିଛନ୍ତି ଅଭିଯୋଗକାରୀ ଭିନ୍ନକ୍ଷମ ଶିକ୍ଷକ କିଶୋର ସାହୁ। ବର୍ତ୍ତମାନ ସୁଦ୍ଧା ସେ ନ୍ୟାୟ ପାଇବା ଆଶା ନେଇ ଦ୍ୱାର ହେବାର ବନ୍ଦ କରିନାହାନ୍ତି। କେଉଁଠି ନା କେଉଁଠି ନ୍ୟାୟ ପାଇବି ବୋଲି ଆଶା କରି ବର୍ତ୍ତମାନ କରି ତାଙ୍କର ସମସ୍ତ କାଗଜପତ୍ର ପ୍ରଦାନ କରିଛନ୍ତି। ଏନେଇ ସେ ସ୍ଥାନୀୟ ତୋସରା ପୋଲିସକୁ ନ୍ୟାୟ ନ ପାଇ ନିରାଶ ପରେ ବଲାଙ୍ଗୀର ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରସ୍ଥ ହୋଇଥିଲେ ଓ ପୋଲିସକୁ ଏସ୍ପି ନିର୍ଦ୍ଦେଶ ଦେଇଥିଲେ ଯଥାଶୀଘ୍ର ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ, କିନ୍ତୁ ଏସ୍ପିଙ୍କ ନିର୍ଦ୍ଦେଶକୁ ଫୁ କରିଦେଇଥିଲା ପୋଲିସ। ସେଠାରେ ମଧ୍ୟ ନିରାଶ ହେବାକୁ ପଡ଼ିଥିଲା। ରାଜ୍ୟସ୍ତରୀୟ ଅନେକ ଗୁଡ଼ିଏ ଅନୁଷ୍ଠାନ ଅଧିକାରୀମାନଙ୍କ ସହାୟତା ପାଇଁ ଦାବିପତ୍ର ଦାଖଲ କରିଥିଲେ, ତଥାପି କୌଣସି ପ୍ରକାର ସହାୟତା ମିଳିଲା ନାହିଁ କିମ୍ବା ଅଭିଯୁକ୍ତଙ୍କୁ ଗିରଫ କରାଗଲା ନାହିଁ। ତତ୍କାଳୀନ ସରକାର ସମୟରେ ପୋଲିସ ଏଇଭଳି କାର୍ଯ୍ୟଦକ୍ଷତା ଦେଖାଉଥିଲା। ବର୍ତ୍ତମାନ ସରକାର ବଦଳି ପରେ ଭିନ୍ନକ୍ଷମ ଶିକ୍ଷକଙ୍କୁ ନ୍ୟାୟ ମିଳୁଛି ନା ନାହିଁ ତାହା ଦେଖିବାକୁ ବାକି ରହିଲା। ସେତେବେଳର ସରକାର ସମୟରେ ଯେଉଁଠି ବି ନ୍ୟାୟ ମାଗୁଥିଲେ, କେଉଁଠି ମଧ୍ୟ ଭିନ୍ନକ୍ଷମ ଶିକ୍ଷକଙ୍କୁ ନ୍ୟାୟ ମିଳିପାରିଲା ନାହିଁ ବୋଲି ସେ ପ୍ରକାଶ କରିଛନ୍ତି। ନ୍ୟାୟ ପାଇବାର ଆଶା ଓ ବିଶ୍ୱାସ, ଭରସା, ଦୃଢ଼ ମନୋବଳ ରଖିଛନ୍ତି ମନରେ, କିଏ ତ ଆସିବ ନ୍ୟାୟ ପ୍ରଦାନ କରିବା ପାଇଁ ସାହାଯ୍ୟ କରିବ ବୋଲି ସେ ସାହାଯ୍ୟ ମାଗିବାରେ ପଛାଉନାହାନ୍ତି। ଯଦି ଜଣେ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ଆଇନ ଅନୁଯାୟୀ ତାଙ୍କୁ ନ୍ୟାୟ ପ୍ରଦାନରେ ବିଳମ୍ବ ହେଉଛି, ତେବେ ଆଇନ ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିପାରେ ଆଗାମୀ ଦିନରେ। ନିଜ ସ୍ତ୍ରୀକୁ ଦୁଷ୍କର୍ମ କରି ଭିନ୍ନକ୍ଷମ ଶିକ୍ଷକଙ୍କୁ ମରଣାତ୍ମକ ଆକ୍ରମଣ ଘଟଣା ପରେ ଭିନ୍ନକ୍ଷମ ଶିକ୍ଷକଙ୍କ ହୃଦୟରେ କିପରି ପ୍ରଭାବ ପକାଉଛି ତାହା ବିଚାର କରାଯାଇପାରେ ଯେ କ'ଣ ବିତୁଥିବ ତାଙ୍କ ଜୀବନରେ। ଯଦି ସେ ଭିନ୍ନକ୍ଷମ ହୋଇନଥିଲେ ଏତେ ଦିନ ଆଇନ ଉପରେ ଭରସା ଛାଡ଼ି ନିଜେ ନ୍ୟାୟ କରି ସାରିଥାନ୍ତା। ତେଣୁକରି ଭିନ୍ନକ୍ଷମ ଶିକ୍ଷକଙ୍କୁ ଯଥାଶୀଘ୍ର ନ୍ୟାୟ ପ୍ରଦାନ କରିବା ପାଇଁ ସାଧାରଣରେ ଦାବି ହେଉଛି। Bureau report, the K News 10।
Hello, ନମସ୍କାର। ମୁଁ ଜଣେ ଶାରୀରିକ ଅକ୍ଷମ। ଅଭିଯୁକ୍ତମାନଙ୍କୁ ପୁଲିସ ଗିରଫ କରନ୍ତୁ। ଦେଉଗାଁ ବ୍ଲକ ଯିବା ବେଳେ ରାସ୍ତାରେ ଅତର୍କିତ ଆକ୍ରମଣ କରି ଚପଲାଟା ଠାଁରେ ପିଟିଲେ। ରାତି ଘରକୁ ପଶି ମଧ୍ୟ ସୁଲକଳ ସବୁ ଲୁଟିଲେ। ପୁଲିସ ଏଫଆଇଆର ଦେଲେ। ଚପଲା ଠାଁରେ ପିଟିଲେ, ପଇସା ପତ୍ର ଲୁଟିଲେ। ବୁର୍ଲା ବେଙ୍ଗଲ ସବୁ ଆଗରୁ ଆପଣ ଦେଖୁନ, ସବୁ ଦେଖନ୍ତୁ। ଏପର୍ଯ୍ୟନ୍ତ ଅଭିଯୁକ୍ତମାନଙ୍କୁ ପୁଲିସ ଗିରଫ କରନ୍ତୁ। ଫେରାର କହିଛି। ମେଡ଼ିକାଲ ପାଇଁ 5 ଲକ୍ଷରୁ ଉର୍ଦ୍ଧ୍ୱ ଖର୍ଚ୍ଚ ହେଇଛି। ଭଗବାନଙ୍କ ଦୟା ଜୀବନ ବଞ୍ଚି। ବଜାକୁଣ୍ଡ ସ୍କୁଲରେ ପ୍ରାଥମିକ ଶିକ୍ଷକ ଭାବରେ କାର୍ଯ୍ୟ କରୁଛି। ଛାତ୍ରଛାତ୍ରୀଙ୍କ ଲୁଟ୍ ପାଇଁ ଗାଁଠାରୁ 1 କିଲୋମିଟର ଦୂରରେ ଆକ୍ରମଣ କରାଯାଇଛି। ତୁଷାର ପୁଲିସ ଜାଣି ଶୁଣି ନୀରବ ରହିଛି। ଗାଁର କେତେ ଜଣ ଅଭଦ୍ର ବ୍ୟକ୍ତି ଏଥିରେ ସାମିଲ ଅଛନ୍ତି। ସେଥିପାଇଁ ମୁଁ ଯନ୍ତ୍ରଣା ପରେ ଯନ୍ତ୍ରଣା ଆସୁଛି। ଗୋଡ଼ ଭାଙ୍ଗିଛି, ଚାଲିପାରୁନି, କମ ଦିଶୁଛି। ମୁଁ ମଧ୍ୟ ଫୁଟାଇ ଦେଇଛ। ବୟ ବାହାର ଲୋକ ନିଶା ଭାବରେ ପାଗଳ କରିଛ। ମୋ ବାପା ମାଆକୁ ମଧ୍ୟ ହତ୍ୟା କରାଯାଇଛି, ଅର୍ଥ ପାଇଁ ହତ୍ୟା କରାଯାଇଛି। କେସ୍ ନମ୍ବର ଦିଆଯାଇଛି, ତା ବି ପ୍ରଶାସନ କିଛି କାର୍ଯ୍ୟାନୁଷ୍ଠାନ ନେଉନି। ଜନସାଧାରଣ ଏମାନଙ୍କୁ କିପରି ଭାବେ ନ୍ୟାୟ ମିଳିବ, ସେ ବିଷୟରେ ଆପଣ ଚିନ୍ତା କରନ୍ତୁ। ଯେନ୍ ପ୍ରଶାସନ ଥିବ ସେମାନଙ୍କ ଦୃଷ୍ଟି କାର୍ଯ୍ୟାନୁଷ୍ଠାନ ହେଉ। ଶାରୀରିକ ମାନଙ୍କୁ ନ୍ୟାୟ ଦେବା କାହିଁକି ବିଳମ୍ବ କରୁଛନ୍ତି? ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହୁଛି, ବଡ଼ ଅଭିଯୁକ୍ତମାନଙ୍କୁ ଜେଲ ପଠାଯାଉ, ଶାରୀରିକ ମାନଙ୍କୁ ନ୍ୟାୟ ପ୍ରଦାନ କରାଯାଉ, ତାପରେ ଯେ ସମସ୍ୟା ସମାଧାନ ହେଇପାରିବ। ନହେଲେ ମୁଁ ହାଇକୋର୍ଟ ପର୍ଯ୍ୟନ୍ତ ଯିବି। ଜିଲ୍ଲାପାଳ ଅଫିସ ବସେଇଥିଲି, ଇଲେକ୍ସନ ପରେ ଦିଆଯିବ ବୋଲି କାହିଁକି କହିଲି। ଇଲେକ୍ସନ ପରେ ମଧ୍ୟ କିଛି କାର୍ଯ୍ୟାନୁଷ୍ଠାନ ନେଲେ। ତୁଷାର ପୁଲିସ ଜାଣି ନୀରବ ରହିଲେ। ପୁଲିସ ଜଣେ ଡ୍ରାଇଭର ଭାବରେ କାର୍ଯ୍ୟ କରୁଛି, ସେ ଅଭିଯୁକ୍ତମାନଙ୍କୁ ଫେରାର କରିଛି। ଯେନ୍ ପୁଲିସ ମାନେ ଲାଞ୍ଚ ଖାଇ ମୋ ଯନ୍ତ୍ରଣା ଦେଉଛନ୍ତି, ସେମାନେ କାହିଁକି କାର୍ଯ୍ୟାନୁଷ୍ଠାନ କରୁନି? ମୋ କ୍ଷତିପୂରଣ ପାଇଁ 5 ଲକ୍ଷ ଟଙ୍କା ସବୁ ସୁନା ଗହଣା ସବୁ ବିକି ଦେଇଛି। ମୋ ପରିବାର ପ୍ରତି ଅତ୍ୟାଚାର କରାଯାଇଛି। ଗାଁର କେତେ ଜଣ ଅସାମାଜିକ ବ୍ୟକ୍ତି ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ବିଜୟ କାର୍ଯ୍ୟାନୁଷ୍ଠାନ ହେଉ। ବଲାଙ୍ଗୀର ଏସ୍ପିଙ୍କ ଠାରେ 5 ଥର ଦେଖା କରିଛି, ଜିଲ୍ଲାପାଳକୁ ଦେଖା କରିଛି, ଭୁବନେଶ୍ୱର ଏଚ୍ଆର୍ସିକୁ ଦେଖା କରିଛି, ତଥାପି କାର୍ଯ୍ୟାନୁଷ୍ଠାନ ଶୂନ ହେଇଛି। ଏହି ଭିଡ଼ିଓ ପୂର୍ଣ୍ଣ ମାଧ୍ୟମରେ ଆପଣଙ୍କୁ ପଠାଇ ଦିଆଛି। ଦୁଷ୍ଟ କାର୍ଯ୍ୟାନୁଷ୍ଠାନ ଜେଲ ପଠାଯାଉ। ଚୁପ୍ ରହିଲେ ମୋ ଜୀବନ ପ୍ରତି ବିପଦ ସୃଷ୍ଟି ହେଇଛି। ଦିଶା ପିଲାମାନଙ୍କୁ ନିଆଯାଉ। ଛାତ୍ରଛାତ୍ରୀ କେତେ ସ୍ୱାସ୍ଥ୍ୟ ଅଛି ଆଉ ଜଣେ ଭିନ୍ନକ୍ଷମ କେତେ ସ୍ୱାସ୍ଥ୍ୟ ଅଛି, ସେଇ ଆପଣ ଚିନ୍ତା କର। ନ୍ୟାୟ ଜୈବ କରି ମୋ ଜୀବନ ଚାଲିବ, ଆପଣମାନଙ୍କ ଦାବି କରିବି ହେଲା ତ ବେଶ ଚାଲୁଛି, ଥାଉ।